ଥରେ ସାମ୍ନାକୁ ଆସିଛି 5ଟି ଯୋଜନାରେ ଅନିୟମିତତା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଥିବା ସ୍ମାର୍ଟ ସ୍କୁଲରେ ଦୀର୍ଘ 4 ଦିନ ଧରି ବିଦ୍ୟୁତ୍ ନାହିଁ। ମୁନ୍ଦାଏ ପିଇବା ପାଣି ପାଇଁ ମଧ୍ୟ ଡହଳ ବିକଳ ହୋଇ ସ୍କୁଲ ବାହାରେ ଥିବା ନଳକୂପ ମାଧ୍ୟମରେ ନିର୍ଭର ହେଉଥିଲା ବେଳେ ଶୌଚ ଓ ଗାଧୋଇବା ପାଇଁ 2ରୁ 3 କିଲୋମିଟର ଯାଇ ଚାଲି ଚାଲି ଯାଇ ନିଜ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସନ୍ଧ୍ୟା ହେଲେ ଅନ୍ଧାର ଭୟ ସହିତ ରହିବାକୁ ପଡୁଛି। ରାୟଗଡ଼ା ଜିଲ୍ଲା କାଶୀପୁରରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ 5ଟି ଯୋଜନାରେ ବହୁତ ଅବ୍ୟବସ୍ଥା ଭିତରେ ଗତି କରୁଥିଲେ ମଧ୍ୟ ବାହାରେ ଚାକଚକ୍ୟ ଥିଲାବେଳେ ଭିତରେ ପମ୍ପା ମାଠିଆ ଭଳି ଦେଖିବାକୁ ମିଳିଛି। ଉକ୍ତ ବିଦ୍ୟାଳୟର ହଷ୍ଟେଲରେ 80 ଜଣ ଛାତ୍ର ରହି ପାଠ ପଢୁଥିଲା ବେଳେ ଦୀର୍ଘ 4 ଦିନ ଧରି ବିଦ୍ୟୁତ୍ ନାହିଁ। ବିଦ୍ୟାଳୟରେ ଥିବା ପାଣି ମଟର ବନ୍ଦ ରହିଥିବାରୁ ପାଣି ମୁନ୍ଦାଏ ବି ମିଳିପାରୁନାହିଁ। ତେଣୁ ବାଧ୍ୟ ହୋଇ ଛାତ୍ରମାନେ 3ରୁ 4 କିଲୋମିଟର ଦୂରେ ଥିବା ନାଳ ଉପରେ ନିର୍ଭର ହେଉଛନ୍ତି। ବିଦ୍ୟାଳୟରେ ଥିବା ଶୌଚାଳୟ ମଧ୍ୟ ଦୀର୍ଘ ଦିନ ଧରି ତାଲା ବନ୍ଦ ହୋଇପଡ଼ିଛି। 5ଟି ଅଧୀନରେ କାମ ହୋଇଥିବା କିଛି କାମ ବାହାରେ ଚକାଚକ ଥିଲାବେଳେ ପଛପଟେ ସିମେଣ୍ଟ ଇଟାଗୁଡ଼ିକ ଦେଖାଯାଉଛି। ହଷ୍ଟେଲରେ ଅନ୍ତେବାସୀଙ୍କୁ ସକାଳେ କେବେ କେମିତି ରାତିରେ ଭାତ ଦେଇ ଦିନବେଳେ ବିସ୍କୁଟ ଚୁଡ଼ା ଦେଉଥିଲା ବେଳେ ରାତିରେ ଭାତ ଦେଉଥିବାର ମଧ୍ୟ ଛାତ୍ରମାନେ ଅଭିଯୋଗ କରିଛନ୍ତି।
କାଶୀପୁର ନୋଡାଲ ହାଇସ୍କୁଲର ସଭାପତି ଅଛି। ଆଜିକି 4 ଦିନ ହେଲା ସ୍କୁଲରେ କରେଣ୍ଟ ନାହିଁ। ଅନ୍ତେବାସୀ ପିଲା ଯେଉଁ ରହୁଛନ୍ତି, ST SC ପିଲାମାନେ, ସେମାନେ ବହୁତ ହଇରାଣ ହେଉଛନ୍ତି। ବାହାରକୁ ଯାଉଛନ୍ତି, ଲାଟ୍ରିନ୍ର ବ୍ୟବସ୍ଥା ନାହିଁ। ଆଉ ଲାଟ୍ରିନ୍ ଥିଲେ ମଧ୍ୟ ଏପର୍ଯ୍ୟନ୍ତରେ ତାଙ୍କୁ କାର୍ଯ୍ୟକାରୀ କରାଯାଇ ନାହିଁ, ତାଲା ମାରିକି ରହିଛନ୍ତି। ଏଇ ବିଷୟରେ ଆମେ HM ସହିତ ବି କଥାବାର୍ତ୍ତା କରିଥିଲୁ। ତାପରେ ୟୁରିନାଲ୍ ବି ନାହିଁ। ଆଉ ST SC ପିଲାମାନଙ୍କର ଯେଉଁ ଷ୍ଟାଇପେଣ୍ଡ ପାଇବା କଥା, ସେଇ ପଇସା ମଧ୍ୟ ସେ ପଠେଇ ନାହାନ୍ତି ସରକାରକୁ, ଯାହାଫଳରେ ସାଇକେଲ ପଇସା ଆଉ ସ୍କଲାରସିପ୍ ପଇସା ଆଦିବାସୀ ପିଲାମାନେ, ହରିଜନ ପିଲାମାନେ କେହି ପାଇପାରୁନାହାନ୍ତି। ସରକାର ଗଭର୍ଣ୍ଣମେଣ୍ଟ ଯେତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଏଇ ସୁବିଧାରୁ ପିଲାମାନେ ବଞ୍ଚିତ ହେଉଛନ୍ତି, ଯାହାଫଳରେ କି ଯେଉଁ ଦାୟିତ୍ୱରେ ରହିଛନ୍ତି ଶିକ୍ଷକ, ସେ ଠିକ୍ ଭାବରେ ପଠାଉନାହାନ୍ତି, ଯାହାଫଳରେ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେଥିପାଇଁ ଅତି ଶୀଘ୍ର ଏହାର କାର୍ଯ୍ୟ ଶୀଘ୍ର କରାଗଲେ ଆଦିବାସୀ ହରିଜନ ପିଲାମାନେ ଉପକୃତ ହେବେ ବୋଲି ମୁଁ ସରକାର ପାଖରେ ନିବେଦନ କରୁଛି।
ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବଟକୃଷ୍ଣ ନାୟକ ମଧ୍ୟ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ବେହେରାଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବା କହିଛନ୍ତି।
କରେଣ୍ଟ ନାହିଁ, ପାଣି ନାହିଁ, ପିଲାମାନେ ବହୁତ ହଇରାଣ ହେଇକରି ବାହାରକୁ ଯାଉଛନ୍ତି, ନଦୀ ନାଳକୁ ଯାଉଛନ୍ତି। ସେ ସାହିରେ ଗୋଟେ ନଳକୂଅ ଅଛି, ତାହିଁରେ ପିଲାମାନେ ଆସିକି ରାତିରେ ହାତ ଫାତ ଧୋଉଛନ୍ତି, ପିଇବା ପାଇଁ ସେଠି ପାଣି ନେଉଛନ୍ତି। ପିଲାମାନଙ୍କୁ କ'ଣ ଗୋଟେ ସୁବିଧାଟା ନ କଲେ କେମିତି ହେବ? କେମିତି କରେଣ୍ଟ ନାହିଁ, କେମିତି ପାଠ ପଢ଼ିବେ ପିଲାମାନେ? ବହୁତ ହଇରାଣରେ ରହୁଛନ୍ତି ପିଲାମାନେ। କିନ୍ତୁ ସେତିକି ଆମର ପ୍ରଶାସନ ଟିକେ ବୁଝିଲେ ଭଲ ହେଇଥାନ୍ତା।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।